Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 28th and 29th March 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଆପଣମାନଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20 ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ତ ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been appointed as the CEO of the Unique Identification Authority of India? ତ UIDAI ଆପଣମାନେ ଜାଣିଛନ୍ତି, ଆଧାର କାର୍ଡ଼ ତଳେ ତା ନମ୍ବର ରହୁଛି, ଆମର UIDAI number ରହୁଛି। ସେଇଟା ଗୋଟେ ତାର ଫୁଲ୍ ଫର୍ମ ହେଉଛି Unique Identification Authority of India. ତ ତାର ବର୍ତ୍ତମାନ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Saurabh Garg. Next question, question number second. Who is the newly appointed chairman of Airports Authority of India? AAI, ଯାହାକୁ ସର୍ଟ ଫର୍ମରେ କୁହାଯାଏ AAI, airports authority of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number A, Sanjeev Kumar. Next question, who has been honored with the Maharashtra Bhushan Award 2020? ତ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2020ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number D, Asha Bhosle. Next question, who has been sworn in as the new chairman of Food Corporation of India, FCI? Food Corporation of India ର ନୂଆ ଚେୟାରମ୍ୟାନ୍ ରୂପେ କିଏ ଶପଥ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି option number B, Atish Chandra. Atish Chandra recently FCIର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହେଲେ। Next question, Lakshmi Priya Mahapatra, who has passed away recently, was a master of which dance form? ତ ରିସେଣ୍ଟଲି ଲକ୍ଷ୍ମୀ ପ୍ରିୟା ମହାପାତ୍ର ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଡ୍ୟାନ୍ସ ଫର୍ମରେ ଜଣେ ପ୍ରସିଦ୍ଧ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଓଡ଼ିଶୀ। ଓଡ଼ିଶୀ ଡ୍ୟାନ୍ସର ଥିଲେ ଲକ୍ଷ୍ମୀପ୍ରିୟା ମହାପାତ୍ର, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। Next question, which nation is planning to construct the world's first ship tunnel? ତ ରିସେଣ୍ଟଲି କେଉଁ ଦେଶ ଦୁନିଆର ପ୍ରଥମ ସିପ୍ ଟନେଲକୁ ନିର୍ମାଣ କରିବାକୁ ପ୍ଲାନିଂ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Norway. Next question, who is the author of the book My Experiments with Silence? ତ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ସାଇଲେନ୍ସ ନାମକ ପୁସ୍ତକକୁ କିଏ ଲେଖିଛନ୍ତି, ତାର ରଚୟିତା କିଏ? ତ କରେକ୍ଟ ଆନ୍ସର ହେଉଛି option number D, Samir Soni. Next question, who has won the Vyas Samman 2020? ତ 2020ର ବ୍ୟାସ ସମ୍ମାନର ୱିନର କିଏ? 2020 ବ୍ୟାସ ସମ୍ମାନର ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶରଦ ପଗାରେ। ଶରଦ ପଗାରେ ହେଉଛନ୍ତି 2020 Vyas Samman award winner. Next question, who has been appointed as the US Surgeon General in Biden's administration? ତ ଆପଣମାନେ ଜାଣିଛନ୍ତି, ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଜୋ ବାଇଡେନ୍ ଅଛନ୍ତି। ତ ଜୋ ବାଇଡେନର ପ୍ରଶାସନରେ ବର୍ତ୍ତମାନ US surgeon general ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବିବେକ ମୂର୍ତ୍ତି। ବିବେକ ମୂର୍ତ୍ତି। Next question, who has won the Best Actor Award at the 67th National Awards 2021? ତ 2021ରେ 67ତମ ରାଷ୍ଟ୍ରୀୟ ଆୱାର୍ଡ଼ସ୍ ସମାରୋହରେ କାହାକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଗଲା ବା କିଏ ବେଷ୍ଟ ଆକ୍ଟର ଆୱାର୍ଡ଼ ବିଜେତା ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Manoj Bajpayee. Manoj Bajpayee. Next question, where is the world's first Super Mario theme park opened? ତ ଦେଖନ୍ତୁ, କେଉଁଠାରେ ଦୁନିଆର ପ୍ରଥମ ସୁପର ମାରିଓ ଥିମ୍ ପାର୍କକୁ ଖୋଲାଗଲା? ତ କରେକ୍ଟ ଆନ୍ସର ହେଉଛି Japan. Next question, India ranked at which position in the International Intellectual Property Index 2020?
ତ ରିସେଣ୍ଟଲି 2020ର ଇଣ୍ଟରନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଇଣ୍ଡିଆର ପୋଜିସନ୍ କେତେ? ତ କରେକ୍ଟ ଆନ୍ସର୍ ହେଉଛି option number D, 40। India position ହେଉଛି 40। Next question, Pakistan and China will hold joint exercise Pavi Anti-Terror 2021 with which other country? ତ ରିସେଣ୍ଟଲି ପାକିସ୍ତାନ ଏବଂ ଚାଇନା ମିଶିକି 2021 ପବି ଆଣ୍ଟି ଟେରର ଗୋଟାଏ ଜଏଣ୍ଟ ଏକ୍ସରସାଇଜକୁ ସେମାନେ ଆୟୋଜିତ କରୁଛନ୍ତି। ତ ସେଇଟା ଆଉ କେଉଁ ଦେଶ ସେଥିରେ ରହିଛି? ପାକିସ୍ତାନ, ଚାଇନା ସହିତ ଆଉ କେଉଁ ଦେଶ ସେଥିରେ ପାର୍ଟିସିପେଟ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମ ଦେଶ ଇଣ୍ଡିଆ। ଇଣ୍ଡିଆ, ପାକିସ୍ତାନ ଆଣ୍ଡ ଚାଇନା ତିନି ଜଣ ଯାକ ମିଶିକି ପବି ଆଣ୍ଟି ଟେରର 2021 ଏକ୍ସରସାଇଜକୁ କଣ୍ଡକ୍ଟ କରିଛନ୍ତି। Next question, who will take over as the MD and CEO of Mahindra and Mahindra? ତ ରିସେଣ୍ଟଲି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀର managing director and chief executive officer ରୂପେ କିଏ ଦାୟିତ୍ୱ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି option number C, Anish Shah. Anish Shah. Next question, Neelam Sahni has been appointed as the new state election commissioner of which state? ତ ରିସେଣ୍ଟଲି କେଉଁ ରାଜ୍ୟର ଷ୍ଟେଟ୍ ଇଲେକ୍ସନ୍ କମିଶନର ରୂପେ ନୀଲମ ସାହାଣୀ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ରିସେଣ୍ଟଲି ଆନ୍ଧ୍ରପ୍ରଦେଶର ନୂଆ ଚିଫ୍ ଇଲେକ୍ସନ୍ କମିଶନର ରୂପେ ନିଯୁକ୍ତି ପାଇଛନ୍ତି ନୀଲମ ସାହାଣୀ। Next question, Denis Sassou Nguesso has been reappointed as the president of which country? ତ ରିସେଣ୍ଟଲି ଡେନିସ୍ ସସୋ ନଗେସୋ କେଉଁ ଦେଶର ରାଷ୍ଟ୍ରପତି ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Republic of the Congo. Congo ରିପବ୍ଲିକରେ ସେ ରାଷ୍ଟ୍ରପତି ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। Next question, who was named as the EY Entrepreneur of the Year 2020? ତ ରିସେଣ୍ଟଲି 2020ର EY Entrepreneur of the Year ଆୱାର୍ଡ଼ର ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି option number D, Harsh Mariwala. Harsh Mariwala. Question number 19, which state government has organized banana festival? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ବାନାନା ଫେଷ୍ଟିଭାଲକୁ ଆୟୋଜିତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କୁଶୀନଗରରେ ବାନାନା ଫେଷ୍ଟିଭାଲକୁ ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, which international airport has become the world's first smart reading airport? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ଦୁନିଆର ପ୍ରଥମ ସ୍ମାର୍ଟ ରିଡ଼ିଂ ଏୟାରପୋର୍ଟ ବନିଲା? ତ କରେକ୍ଟ ଆନ୍ସର ହେଉଛି Dubai international airport. Dubai international airport ହେଉଛି ଫାର୍ଷ୍ଟ ଏୟାରପୋର୍ଟ ୱାର୍ଲଡର, ଯାହାକି ସ୍ମାର୍ଟ ରିଡ଼ିଂ ଏୟାରପୋର୍ଟ ରୂପେ ପରିଚିତ ହେଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is current Chief Justice of India? ବର୍ତ୍ତମାନ ଆମ ଦେଶର ମୁଖ୍ୟ ବିଚାରପତି ବା ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? Next question, who is the current Chief Minister of Uttarakhand? ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟା ଗୋଟା ଲାଇକ୍ କରିବେ, ହୃଦୟରୁ ଗୋଟା ଗୋଟା ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।